ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଏଇଟା ଚିନାବାଦାମର ଚାଟ୍ଟା। ଚାଲନ୍ତୁ ତାର ପ୍ରସ୍ତୁତିଟା କରିବା। ବହୁତ ଟେଷ୍ଟି ଏଇଟା। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ ଅଧା ଲିଟର ପାଣି ଦେଇଦେଇଛି। ଏ ଚିନାବାଦାମଟାକୁ ମୁଁ 3-4 ଘଣ୍ଟା ବତୁରେଇ ଦେଇଥିଲି। ଦେଖନ୍ତୁ, ଏଥିରେ କେତେ ମଇଳା ପାଣି ଅଛି। ପୁରାପୁରି ବତୁରି ଯାଇଛି ଚିନାବାଦାମଟା। ମଇଳା ପାଣିଟା ବାହାର କରିକି ମୁଁ ତାକୁ 3-4 ଥର ଧୋଇଦେଲି। ଦେଖନ୍ତୁ, କେତେ ସୁନ୍ଦର ସଫା ପାଣି ହେଇଗଲା। ସେ ପ୍ରେସର୍ କୁକର୍ରେ ମୁଁ ଚିନାବାଦାମଟାକୁ ଦେଇଦେବି। ତାପରେ ସେଥିରେ ମୁଁ ଟିକେ ମାତ୍ରାରେ ଲୁଣ ଦେଇଦେବି। ବେଶୀ ଲୁଣ ଦେବେନି ଆପଣ, ଲୁଣିଆ ହେଇଯିବ। ଆପଣ ଯେତିକି ଭାବୁଥିବେ ତାଠୁ ଟିକେ କମ୍ ଲୁଣ ଦେଲେ ତା'ର ମିଠାପଣଟା ରହିବ, ଭଲ ଲାଗିବ। ତାପରେ ତାକୁ କଭର୍ ବନ୍ଦ କରିଦେବା। କଭର୍ ବନ୍ଦ କରିକି ତାପରେ ତା'ର 2ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ କରିକିରି ଆମେ ବସେଇଦେବା। ଆପଣ 2ଟା ସିଟି ଆସିବା ପର୍ଯ୍ୟନ୍ତ ବସେଇବେ, ନହେଲେ ଚିନାବାଦାମଟା ଭଲ ଭାବେ ସିଝିବନି। ଦେଖନ୍ତୁ, ବର୍ତ୍ତମାନ 2ଟା ସିଟି ପଳେଇ ଆସିଲା। ମୁଁ ତା'ର କଭର୍କୁ ବାହାର କରୁଛି, ଦେଖୁଛି। ପୁରା ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିନାବାଦାମଟା ସିଝି ଯାଇଛି। ଏଇଟା ମେସ୍ ହେବନି, ଏପରି ହିଁ ରହିବ। ବର୍ତ୍ତମାନ ମୁଁ ଚୁଲିକୁ ବନ୍ଦ କରିଦେଲି। ତାର ପ୍ରସ୍ତୁତିଟା କରିବି। ଗୋଟେ ପାନ୍ଟି ମୁଁ ଚୁଲି ଉପରେ ନେଇଯାଇଛି। ସେଥିରେ ଗୋଟେ 2 ଚାମଚ ମୁଁ ଅଏଲ୍ ଦେଇଦେବି। ଅଏଲ୍ ଦେଲା ପରେ ସେଥିରେ ଟିକେ ଆମେ ହିଙ୍ଗୁ ଦେଇଦେବା। ଏଇଟା ବହୁତ ଟେଷ୍ଟି। ଏଇଟା ବନାନ୍ତୁ ଏମିତି, 4ଟା ବେଳେ ଚା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। କିଏ ଗେଷ୍ଟ ଆସିଲେ ବି କରିକି ଦେଲେ ସେମାନେ ଗୋଟେ ଡିଫରେନ୍ସ ଟାଇପ୍ର ଡିଶ୍ଟା ଭଲ ଲାଗିବ। ସେଥିରେ ଜିରା ଟିକେ ଦେଇଦେଲି ମୁଁ, ସୋରିଷ ଟିକେ ଦେଇଦେଲି, ତାପରେ ବିରି ଡାଲି ଟିକେ ଦେଇଦେଲି। ଆପଣଙ୍କର କେତିକି କ୍ୱାଣ୍ଟିଟି ଦେଖି ତା ପାଇଁ କମ୍ ଅଧିକ କରିବେ। ତାପରେ ଭେରସୁଙ୍ଗା ପତ୍ର ମୁଁ 10-15ଟା ଦେଇଦେଇଛି। ଏସବୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ବର୍ତ୍ତମାନ ଆମର କେତେ ସୁନ୍ଦର ଭାବରେ ଫୁଟଣରେ ଫୁଟିଗଲାଣି, କେତେ ବଢ଼ିଆରେ ହେଲାଣି। ଆପଣ ଫୁଟଣ ବିଲକୁଲ ପୋଡ଼ିବେନି। ଏଥିରେ ସିଝା ଯାଇଥିବା ଚିନାବାଦାମଟାକୁ ମୁଁ ଦେଇଦେଉଛି। ଚିନାବାଦାମ ଦେଇସାରିଲା ପରେ ଆକୁ ଆମେ ଟିକେ ସମୟ ଭାଜିବା। ମୁଁ ଆଉ ଟିକିଏ ଲୁଣ ଦେଇଛି। ଆପଣ ଲୁଣର ବ୍ୟବହାର ବହୁତ କମ୍ କରିବେ, ଲୁଣିଆ ହେଇଗଲେ ପୁରା ଟେଷ୍ଟ ଖରାପ ହେଇଯିବ। ତାପରେ ମୁଁ ଗ୍ରେଟ୍ କରିଛି ଟିକେ ନଡ଼ିଆ, ସେଥିରେ ଦେଇଦେଉଛି। ଏଥିରେ ଗ୍ରେଟ୍ କରିଥିବା ନଡ଼ିଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବେ ଗ୍ରେଟ୍ କରିଥିବା ନଡ଼ିଆ ଦେବେ। ଏମିତି ଆପଣ ନଡ଼ିଆ ବାଦାମ ଥିବ, ପ୍ଲାନ୍ କରି କରିବେ, ବହୁତ ବଢ଼ିଆ ହେବ। ଆକୁ ଗୋଟେ 1 ଟୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ଏ ଟାଇମ୍ରେ ମୁଁ ହାଇ ଆଞ୍ଚ କରିଦେଇଛି। ଆପଣ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ଭଜା ହେଇଗଲା। 2ଟା ଗିନାକୁ ବାହାର କରୁଛି। ଗୋଟେ ମୁଁ ବିନା ପିଆଜ ରସୁଣର କରିବି, ଆଉ ଗୋଟେ ପିଆଜ ରସୁଣ କରିବି। ବିନା ପିଆଜ ରସୁଣଟା ଆପଣ ଏକ୍ଜାକ୍ଟ ଏମିତି ରଖିଦେଇକି ଖାଇଦେବେ, ଲେମ୍ବୁ ଟିକେ ଚିମ୍ପୁଡ଼ି ଦେଇକି କହିଲେ ହେବ। ଏଇଟା ବିନା ପିଆଜ ରସୁଣର। ମୁଁ ଆଉ ଗୋଟେ ପିଆଜ ରସୁଣ କରୁଛି। ଏଇଟା ପୁରା ମାର୍କେଟ ଭଳିଆ କରିଛି। ସେଥିରେ ମୁଁ ପିଆଜ ଟିକେ ଦେଇଦେଇଛି। ତାପରେ ସେଥିରେ ଟିକେ ଧନିଆ ପତ୍ର ଦେଇଦେବି, ଆଉ ଲେମ୍ବୁ ଟିକେ ଚିମ୍ପୁଡ଼ି ଦେବି, ଆଉ ସେଉ ଟିକେ ଦେଇଦେବି। ମୁଁ ବିନା ପିଆଜ ରସୁଣରେ ବି ଟିକେ ଲେମ୍ବୁ ଚିମ୍ପୁଡ଼ୁଛି। ଲେମ୍ବୁଟା ଚିମ୍ପୁଡ଼ିଲେ ବହୁତ ବଢ଼ିଆ ଲାଗିବ, ଅଲଗା ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଚାଟ୍ ମସଲା ଟିକେ ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ। ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଟିକେ ନହେଲେ ପକାଇଦେବେ। ସେଥିରେ ସେଉ ଟିକେ ଦେଇଦେଲି। ବର୍ତ୍ତମାନ ମୋର ଚିନାବାଦାମ ଚାଟ୍ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇକି ଅଛି। ମୁଁ ଆକୁ ଚା ସହିତ ଖାଇବି। ଆପଣ ଏମିତି ଖାଆନ୍ତୁ, ନହେଲେ ଚା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ, ଘର ଲୋକ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।